ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? ତୁ ଭାବୁଛୁ ମୁଁ ନାଚି ପାରିବିନି? ନା ନା, କାହିଁକି ପାରିବୁନି? ତୁ ଚିନ୍ତା କରନା, ମୁଁ ଅଛି ନା, ତତେ ଶିଖେଇଦେବି। ତୁ ମତେ ଶିଖେଇବୁ? ହଁ, ନିଜକୁ ବହୁତ ବଡ଼ ଭାବି ଦେଇଛୁ ନା କ'ଣ? ନୋ ଅଞ୍ଜଳି, ତୁ ବହୁତ ଛୋଟ, ଆଉ ତୁ ବି ଏମିତିରେ ବହୁତ ଡରି ଯାଇଛୁ। ତୋର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଆଜି ନଟରାଜ ବନ୍ଦନାରେ ନାଚିବି, ସେ ବି ପୁଣି ମୋ ଷ୍ଟାଇଲରେ। ନାଇଁ ନାଇଁ ଅପା, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କିଛି ବି କରିବୁନି, ନହେଲେ ବାବାଙ୍କୁ ବହୁତ କଷ୍ଟ ହବ। ଖାଲି ବାବାଙ୍କୁ ନୁହଁ, ସମସ୍ତଙ୍କୁ ବହୁତ କଷ୍ଟ ହବ, ତତେ ବି। ହଁ, ମୁଁ ଜାଣିଛି ତତେ ବି ବହୁତ କଷ୍ଟ ହବ, ଆଉ ତୁ ସେ କଷ୍ଟ ସହି ବି ପାରିବୁନି। ସେଇଥିପାଇଁ ତ ମୁଁ ନାଚିବି ମୋ ଷ୍ଟାଇଲରେ। ଆଉ ଏଇ କଥା ତୁ ସେ ପର୍ଯ୍ୟନ୍ତ କାହାକୁ କହିବୁନି ଯେ ପର୍ଯ୍ୟନ୍ତ ମୁଁ ନାଚ ଆରମ୍ଭ ନ କରିଛି। ତୋତେ ମୋ ରାଣ।
ଆରେ ହେ, ଆରେ ଶୁଣ, କ'ଣ ତା ନାଁଟା? ଆରେ ଭଲ ଭାବରେ ଝାଡ଼ୁ ମାରିକି ତୋ ଗ୍ରୀନ୍ ରୁମ୍ ଏଠି ସତରଞ୍ଜି ବିଛେଇ ଦେବୁ। ହଁ।
ଏ ଆରେ ଆରେ, କ'ଣ କରୁଛୁ?
ହଁ, ଏ ପଲ୍ଲବ, ପଲ୍ଲବ, ଏ ପଲ୍ଲବ, ଆରେ।
ଏ ବାବୁ, ଏ ର ର ର, ଶୁଣ ଶୁଣ, ତାକୁ ଏଇ ଚେୟାର ଗୁଡ଼ା ନେଇକି ସେଠି ଠିକ୍ ପକେଇବୁ ସାଇଜ୍ କରିକିରି, ଯା।
ପଲ୍ଲବ।
ହଁ, କ'ଣ ନା? ହଁ ଭାଇ।
ଆରେ ସେ ସାଉଣ୍ଡ ବାଲା କଥା କ'ଣ ହେଲା?
ଭାଇ, ତମେ ଏଇ କଥା ତିନି ଥର ମତେ ପଚାରି ସାରିଲେଣି। ମୁଁ ସେ ଠିକ ସମୟରେ ଆସି ପହଞ୍ଚିବ, ଜମା ବ୍ୟସ୍ତ ହୁଅନି।
ଆରେ ବ୍ୟସ୍ତ ହେବିନି କେମିତି? ଆର ବର୍ଷ ତୁ ସେମିତି କହିଥିଲୁ, ଦେଖିଲା ବେଳକୁ ଅଧଘଣ୍ଟା ଲେଟ୍ କରିକି ଆସିଲା।
ଭାଇ, ମୁଁ ତାକୁ କହିଛି ସେ ଠିକ ସମୟରେ ଆସି ପହଞ୍ଚିବ, ତମେ ଜମା ବ୍ୟସ୍ତ ହୁଅନି। ଏ ତ ତମେ ତିନି ଥର ତ ପଚାରି ସାରିଲେଣି, ମୁଁ ଆଉ କ'ଣ କହିବି କହିଲି?
ହଁ ହଉ, ଠିକ ଅଛି, ତୁ କୁଆଡ଼େ ଯାଉଥିଲୁ ଯା।
ହଁ।
ଆରେ ସଞ୍ଚିତା।
ହଁ।
କୁଆଡ଼େ ଯାଉଛୁ?
ଅପା, ମୋ ମେକଅପ୍ଟା ପୁରା ଖରାପ ହେଇଗଲାଣି, ମୁଁ ଯାଉଛି ଟିକେ ସଜାଡ଼ି ଦେଇ ଆସେ।
ଏ ଭଗବାନ, ଫଙ୍କସନ୍ ଯାଇକି ରାତିକି ତୁ ଏବେଠୁ ମେକଅପ୍ ସଜାଡ଼ିଲେ କ'ଣ ହବ କହିଲୁ? ତୋତେ କିଏ ଦେଖିବ? ଏ ଶୁଣ, ଚାଲ ଚାଲ, କେତେ କାମ ପଡୁଛି କହିଲୁ, ମତେ କାମରେ ସାହାଯ୍ୟ କରିଦେ। ଚାଲ।
କଥା ଟିକେ ଶୁଣ ଅପା।
ତୁ ଚାଲ, ତୁ ଚାଲ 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 ଚାଲ, ଟିକେ କାମରେ ସାହାଯ୍ୟ କରିଦବୁ, ଚାଲ। ତୁ ଚାଲୁ, ଚାଲ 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 ଚାଲ, ତୋତେ କହୁଛି। ନାଇଁ, ଚାଲ।
ଅପା, ମୋ କଥା ଟିକେ ଶୁଣ ଅପା।
ଚାଲ, ତୋତେ କହୁଛି।
ମମତା, ମମତା।
ଆଜ୍ଞା ବୋଉ।
ଅଞ୍ଜଳି ଆଉ ଦୀପାଳିକି ତ ମୁଁ ଦେଖୁନି।
ହଁ, ମୁଁ ବି ତ ତାଙ୍କୁ କେତେବେଳେ ଦେଖୁନି।
ଏବେ ଜେଜେମା ଆମକୁ ଦୌଡ଼ିବେ, ଦେଖ, ତତେ କହିଦଉଛି, ଦୀପାଳି ଦିଦିକୁ ତୁ ଡାକିବୁ। ହଉ, ଠିକ ଅଛି, ଚାଲ। ଜେଜେମା, ଅଞ୍ଜଳି ଦିଦି ଆଉ ଦୀପାଳି ଦିଦି।
ଜୀବନ ଯଜ୍ଞରେ ତାର ଆଖି ଲୁହ ଢାଳି, ହସରସକୁ ସିଏ ଦୀପରେ ବଳି।
ଜୀବନ ଯଜ୍ଞରେ ତାର ଆଖି ଲୁହ ଢାଳି, ଅସର ଆଶାକୁ ସିଏ ଦୀପରେ ବଳି। ସିଏ ମମତାର ମଧୁମତୀ, ସ୍ନେହର ପୂର୍ଣ୍ଣାହୁତି, ସମ୍ପର୍କର ସ୍ୱାର୍ଥ ପାଇଁ ନିଜ ସପନକୁ ଦିଏ ଜାଳି। ଅଞ୍ଜଳି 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 ଅଞ୍ଜଳି।
ଅପା, ଦୀପାଳି ଆଜି ଶାଢ଼ୀ ପିନ୍ଧିଛନ୍ତି।
ହଁ, ମୁଁ ବି ସେଇଆ ଦେଖୁଛି।
ଭାଇ, ଏ ଦି ଜଣଙ୍କ ଭିତରୁ ଦୀପାଳି କିଏ?
ଲେଫ୍ଟଟା ଦୀପାଳି ଦିଦି, ରାଇଟଟା ଅଞ୍ଜଳି ଦିଦି। ନା, ଲେଫ୍ଟଟା ଅଞ୍ଜଳି ଦିଦି, ରାଇଟଟା ଦୀପାଳି ଦିଦି।
ଆରେ, ଏ ଦି ଜଣ ତ ଏକା ପରି, ୟାଙ୍କୁ କିଏ ଚିହ୍ନିବ?
ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଲେ? ଦୀପାଳି ପୂଜା ପାଇଁ ଶାଢ଼ୀ ପିନ୍ଧିଛି, ବା!
ମାମା, ଆମେ ଦି ଜଣ ରେଡି ହେଇଗଲୁ, ଏବେ ପୂଜା ଷ୍ଟାର୍ଟ କର।
ଏ ରହ, ତୁ କିଏ? ଦୀପାଳି ନା ଅଞ୍ଜଳି?
ତମେ କୁହ।
ତୁ ତାହେଲେ ଅଞ୍ଜଳି।
ନା, ମୁଁ ଦୀପାଲି। ଚାଲ, ଏବେ ପୂଜା କରିବା।
ଏବେ ପ୍ରଭୁ ନଟରାଜଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବା, ତେଣୁ ସମସ୍ତେ ଉପରକୁ ଆସନ୍ତୁ, ଆସନ୍ତୁ।
ହେ ନଟରାଜ, ତମେ କିଛି ଏମିତି କର ଯେମିତି ଦୀପାଲି ଅପା ତା ନିଷ୍ପତ୍ତି ବଦଳାଇ ଦେବ। ତମକୁ ମୋର ଏତିକି ପ୍ରାର୍ଥନା। ତୁ କ'ଣ ପ୍ରାର୍ଥନା କରୁଛୁ ମୁଁ ଜାଣିଛି।
କିନ୍ତୁ ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।